ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ଟାଇମ୍ ହେଲାଣି 9ଟା 10। ଆଉ ଶୀତ କମିଯାଇଛି, ହେଲେ ବର୍ଷା ହେଉଛି ସବୁଆଡ଼େ। କ'ଣ କିରେ ସେଇଟା? ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ। ଆଉ କେମିତି ସମସ୍ତେ, କ'ଣ ଚାଲିଛି? ବର୍ଷା ତ ଜୋରେ, ଆଉ ବର୍ଷା 3 ଦିନ ହେଲାଣି ଛାଡ଼ିବାର ନାହିଁ। ଆଉ ଦୁଆର ଘାଟ ସବୁ କାଦୁଅ, ଆଉ ଏମିତି ସବୁ ଚାଲିଛି। ଘରେ ଏବେ ଟିକେ ଜୋରସେ କାମ। କାର୍ତ୍ତିକ ମାସ ପୁରା ସାଧା ଖିଆ ହେଉଛି। ଏବେ ମୁଁ ଯାଉଛି ରୋଷେଇ କରିବି। ଚାଲନ୍ତୁ ଦେଖିବେ ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି, ପରିବା କାଟୁଛି। ଆଜି ମୁଁ ତ ଆପଣମାନଙ୍କୁ ପରିବା କଟା ଭିଡ଼ିଓ ଦେଖେଇବି। ଆପଣମାନେ ଯାଉଛି ମୁଁ କରିବି କୋଶଳା ଶାଗ, କାଲି ହାଟରୁ ଆସିଥିଲା। କୋଶଳା ଶାଗ କରିବି, ବିନ୍ସ ଭାଜିବି, ଡାଲି କରିବି, ଆଉ ଟିକେ ବାଇଗଣ ଟମାଟୋ ଟିକେ ଚକଟା କରିବି। ଦେଖିବା, ଆଜି ଆମର କେହି ଘରେ ନାହାନ୍ତି। ସାନ ମା, ତାଙ୍କ ଝିଅ ଜ୍ୟୋତି, ସେ ପଳେଇଛନ୍ତି ତାଙ୍କ ମାମୁଁ ଘର। ଆମେ ରହିଲୁ ଚାରିଜଣ। ଆଜି ସେମିତି କିଛି କରିକି ଖାଇ ନେବୁ। ଆଉ କ'ଣ, ଏବେ ତ ଓଷା ବ୍ରତ ଚାଲିଲା, ପିଠାପଣା। ଆଗକୁ ଆଗକୁ ବହୁତ ସାରା ଓଷା, ଶୀତ ପଡ଼ିଲାଣି। ଛାଡ଼, ମୁଁ ଅଧିକ କିଛି କହିବିନି। ଏବେ ମୁଁ ଚାଲିଲି, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କଲି, ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାଏ ବାଏ। ଏବେ ପାଇଁ ବାଏ ନୁହଁ, ମୁଁ ଯାଉଛି ରୋଷେଇ କରିବି, ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବେ। ବାଏ। ଦେଖନ୍ତୁ, ଏଠି କୋଶଳା ଶାଗ ଥୁଆ ହେଇଛି, ମୁଁ କାଟିବି ହେଲେ। ଏଠି ଝୁଡ଼ଙ୍ଗ ଭଜା। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କୋଶଳା ଶାଗ। ଏ ଶାଗଟା ମୋତେ ବହୁତ ବଢ଼ିଆ ଲାଗେ। ଏବେ ତ ସବୁ କାର୍ତ୍ତିକ ମାସ ସାଧା ଚାଲିଛି, ସେମିତି ଖାଇବା। ଏଥିରେ ଧୁଆ ହେବ ଶାଗ କଟା ସରିଲେ। ଗୋଟେ ଦିନ ରହିଲେ ନଷ୍ଟ ହେଇଯାଉଛି ଶାଗଟା। କାଲି ଆସିଲା ହାଟରୁ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଜିନିଷଟେ ନୂଆଟେ କରୁଛି। ଆପଣମାନେ ଖାଇଥିବେ କି ନାହିଁ, ଏଇଟା ମୁଁ ମିନିମମ୍ 10 ବର୍ଷ କି 10 ବର୍ଷ ପରେ ହେବ ବୋଧେ ଏ ଜିନିଷଟା ମୁଁ ଖାଇନଥିଲି। କଡ଼େଇଟା ଟିକେ ବାଜିଯାଉ, ଉଷୁମ ହେଇଗଲେ ମୁଁ ପକାଇବି ଏ ଜିନିଷଟା। ଦେଖିବେ, ବହୁତ ବର୍ଷ ହେଲାଣି ମୁଁ ଖାଇନଥିଲି। ଏଇଟା କ'ଣ ଜାଣିଛନ୍ତି ନା? ତାକୁ ଧୋଇକି ଶୁଖେଇ ଦେଇଥିଲି। ଏ ଜିନିଷଟା ମୁଁ ବହୁତ ଛୋଟବେଳେ ଖାଇଥିଲି। ହଠାତ୍ ମୋ ମୁଣ୍ଡରେ ଆସିଲା, ମୁଁ ସେ ମଞ୍ଜି ରଖିଥିଲି 2 ଦିନ ହେଲାଣି। ଏବେ ସେଟାକୁ ମୁଁ ଭାଜିବି। ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଆ ଦେହରେ ତେଲ ଲୁଣ ଦେଇ ଭାଜିବି। ଯେଉଁମାନେ ପ୍ଲିଜ୍ ଖାଇଛନ୍ତି ଏ ଜିନିଷଟିକୁ, ଇଏ ହେଲା କଖାରୁର ମଞ୍ଜି, ମାନେ ବୋଇତାଳୁ ଯାହାକୁ କୁହନ୍ତି। କଖାରୁକୁ ବୋଇତାଳୁ, ଏପଟେ ଆମର ଏଇଟା ବୋଇତାଳୁ କୁହନ୍ତି। ବୋଇତାଳୁର ମଞ୍ଜିକୁ ଶୁଖେଇକି ତେଲରେ ଲୁଣରେ ଭାଜିବି। ଆଗ ଟିକେ ଶୁଖିଲା ଖଡ଼ଖଡ଼ କରି ଭାଜିଦେଲା ପରେ, ଶୁଖେଇ ଦେଇଥିଲି ୟାକୁ, ଆଉ ଟିକେ ଉଷୁମ ହେଲା ପରେ ଆ ଦେହରେ ତେଲ ପକାଇବି, ଲୁଣ ପକାଇ ଭାଜିବି। ତେଲ ପକାଇଦେଲେ ଫାଷ୍ଟ ଚେମଡ଼ ହେଇଯିବ, ଭଲସେ ଭାଜି ହେବନି। ସୋ ମୁଁ ଏବେ ଖାଲି ଭାଜିଲା ପରେ ତେଲ ପକାଇବି। ଏବେ ଭଲସେ ଭାଜି ହେଇଗଲାଣି, ମୁଁ ଆ ଦେହରେ ତେଲ ପକାଇବି। ୟା ଦେହରେ ମୁଁ ତେଲ ପକାଉଛି। ଅଳ୍ପ ତେଲ ପକାଇବି, ବେଶୀ ପକାଇବିନି, ନହେଲେ ଖାଲି ତେଲ ଖାଇଲା ଭଳିଆ ଲାଗିବ। ଟିକେ ଲୁଣ ପକାଇଦେଲି। ହୁସିଆରି ଭାଜିବେ, ନହେଲେ ଫୁଟିବ ଏଗୁଡ଼ାକ। ମୋ ଆଡ଼କୁ ଗୋଟେ ଫୁଟିଗଲା, ଜୋରସେ ପଡ଼ିଲା। ଆପଣ ଭଜା ହେଇଗଲାଣି ଏବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି।